ବାପା ଚଲାନ୍ତି ଓଟୋ ଗାଡ଼ି, ପୁଅ ବୁଲୁଛନ୍ତି ନାଲିବତୀ ଗାଡ଼ିରେ। ଭିଲେଜ ଅଫିସରରୁ ସିଧା ଆଇପିଏସ୍ ଅଫିସର। ଆଇପିଏସ୍ ଅଫିସର ହୋଇ ଦୁନିଆକୁ ଦେଖାଇଦେଲେ, ମୁଁ ବି କିଛି କମ୍ ନୁହେଁ। 6 ବର୍ଷରେ 12 ସରକାରୀ ଚାକିରି, ଚର୍ଚ୍ଚାରେ ଆଇପିଏସ୍ ପ୍ରେମସୁଖଙ୍କ କାହାଣୀ। ଆଇପିଏସ୍ ଅଫିସର ପ୍ରେମସୁଖ ଡେଲୁ। ରାଜସ୍ଥାନ ବିକାନେର ଜିଲ୍ଲାରେ ଛୋଟିଆ ଗାଁ ରାଇସର। ଏକ ଚାଷୀ ପରିବାରରେ 1988 ଏପ୍ରିଲ 28 ତାରିଖରେ ପ୍ରେମସୁଖ ଡେଲୁଙ୍କ ଜନ୍ମ। ସରକାରୀ ସ୍କୁଲରେ ଦଶମ ଯାଏଁ ପାଠ ପଢ଼ିଥିଲେ। ମେଧାବୀ ଛାତ୍ର ଥିଲେ ପ୍ରେମସୁଖ। ଏମ୍ଏରେ ଗୋଲ୍ଡ ମେଡାଲିଷ୍ଟ ଥିଲେ। ପରିବାର ଚଳାଇବାକୁ ପ୍ରେମସୁଖଙ୍କ ବାପା ଓଟୋ ଗାଡ଼ି ଚଲାନ୍ତି। ଯାହା ରୋଜଗାର ହୁଏ, ପରିବାର ଚଳେ। ବାପାଙ୍କୁ କାମରେ ମଧ୍ୟ ସାହାଯ୍ୟ କରନ୍ତି ପ୍ରେମସୁଖ। ଆର୍ଥିକ ସ୍ଥିତି ଭଲ ନଥିଲେ ବି ସ୍ୱପ୍ନ ଦେଖିବା ଛାଡ଼ି ନଥିଲେ ସେ। 2010ରେ ଗ୍ରାଜୁଏସନ୍ ସରିବା ପରେ ଭିଲେଜ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିଥିଲେ। ଦାରିଦ୍ରତାକୁ ହରାଇ ଦିନରାତି ଏକ କରି କଠିନ ପରିଶ୍ରମ ବଳରେ ଭିଲେଜ ଆକାଉଣ୍ଟାଣ୍ଟ ପରୀକ୍ଷା ପାସ୍ କରିଥିଲେ। ଏହାପରେ ବି ପାଠପଢ଼ା ଜାରି ରଖିଥିଲେ। ଦୁନିଆର ସବୁଠାରୁ କଠିନ ପରୀକ୍ଷା କୁହାଯାଉଥିବା ୟୁପିଏସ୍ସି କ୍ରାକ୍ କରିଥିଲେ। 2015ରେ ଦ୍ୱିତୀୟ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଥିଲେ। 170 ର୍ୟାଙ୍କ ରଖିଥିଲେ। ପ୍ରେମସୁଖଙ୍କ ଭାଇ ରାଜସ୍ଥାନ ପୋଲିସରେ କନେଷ୍ଟବଳ ଅଛନ୍ତି। ସେ ତାଙ୍କୁ ଏହି ପରୀକ୍ଷା ଦେବାକୁ କହିଥିଲେ। ବଡ଼ ଭାଇଙ୍କୁ ପ୍ରେରଣା ମାନନ୍ତି ପ୍ରେମସୁଖ। 6 ବର୍ଷରେ 12ଟି ସରକାରୀ ଚାକିରି ଛାଡ଼ି ଆଇପିଏସ୍ ଅଫିସର ହୋଇଛନ୍ତି ପ୍ରେମସୁଖ। ପ୍ରେମସୁଖ କୁହନ୍ତି, ଜୀବନକୁ ଯଦି କିଛି ବଦଳାଇ ପାରେ, ତେବେ ତାହା ହେଉଛି କେବଳ ପାଠ। ଏତେ ସମସ୍ୟା ଭିତରେ ବି ହାରିନଥିଲେ ପ୍ରେମସୁଖ। ପରିଶ୍ରମ ଓ ଇଚ୍ଛା ଶକ୍ତି ବଳରେ ନିଜ ଭାଗ୍ୟ ବଦଳାଇ ଦେଇଥିଲେ। ସତରେ ପ୍ରେମସୁଖଙ୍କ ଏ ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ୟୁପିଏସ୍ସି ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବ ଆଇପିଏସ୍ ପ୍ରେମସୁଖଙ୍କର ଏହି ସଂଘର୍ଷ ଓ ସଫଳତାର କାହାଣୀ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.